ନମସ୍କାର। ପ୍ରଥମେ ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ସେ ଗାନ୍ଧୀ ଜୟନ୍ତୀ ଆମେ ଏବେ ଅହିଂସା ଆନ୍ଦୋଳନ କରୁଛୁ। ଏବେ ପର୍ଯ୍ୟନ୍ତ ସେମାନେ ରକ୍ତମୁଖା ହେଇଛନ୍ତି। ମୋର ବିରୋଧୀ ପାର୍ଟି ମୋର ରକ୍ତମୁଖା କରିବା ପାଇଁ, ମୋର ବିରୋଧୀ ପାର୍ଟି ମାନେ ବୋଲି ମୁଁ ଭାବୁଛି।
କୋଉ ଦଳର ସେମାନେ?
ସେମାନେ ଦଳ ତ ଦୁଇ ଜଣ ଗୋଟିଏ ଦଳର, କିନ୍ତୁ ଦଳକୁ ଆମେ ଭଲ ପାଉଛୁ। ମୁଁ ଭାବୁଛି ପ୍ରଶାନ୍ତ ବେହେରାଙ୍କର ଗୁଣ୍ଡାରାଜ ଚାଲିଛି ବୋଲି ଏଠିରେ।
ଆଚ୍ଛା, ଆପଣ ମଧ୍ୟ ନବୀନ ପଟ୍ଟନାୟକଙ୍କ ଫଟୋ?
ମୁଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ। ମୁଁ ନବୀନ ପଟ୍ଟନାୟକର ଆଦର୍ଶରେ ଅନୁପ୍ରାଣିତ ବି ହେଉଛି। ମୁଁ ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ ଚାରିଆଡ଼େ ମୁଁ ବିକିବା ପାଇଁ ଚାହୁଁଛି, ସବୁଆଡ଼େ ପ୍ରଚାର ପ୍ରସାର କରୁଛି।
କାହିଁକି ଡରୁଛନ୍ତି ଆପଣଙ୍କୁ ସେମାନେ?
ତାଙ୍କର କିଛି ଭୟ ଥିବ, ସେଥିପାଇଁ ଡରୁଛନ୍ତି। ମୁଁ କହିପାରିବି ସେ ତାହା ତ ମୋତେ ଜଣା ନାହିଁ, କିନ୍ତୁ ବହୁତ ରକ୍ତାକ୍ତ ଭାବରେ ଆକ୍ରମଣ କରୁଛନ୍ତି, ଲେଡ଼ିଜ୍ ମାନଙ୍କୁ ଆକ୍ରମଣ କରୁଛନ୍ତି। ଯେଉଁଠି ମାଆକୁ ସମ୍ମାନ ଦିଆଯାଉଛି, ସେ ଜାଗାରେ ବହୁତ ଅସମ୍ମାନ କରାଯାଉଛି। ପ୍ରଶାସନ ତାକୁ ସପୋର୍ଟ ବି କରୁନାହାନ୍ତି।
ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
ଆଜ୍ଞା, ଲୋକପ୍ରିୟତାରେ ହିମାଂଶୁ ମହାନ୍ତିଙ୍କ ବଢୁଥିବା ଲୋକପ୍ରିୟତାରେ ବିରୋଧୀ ଆଜି ଭୟଭୀତ, ପ୍ରଶାନ୍ତ ବେହେରା ଆଜି ଭୟଭୀତ, ବିଧାୟକ ଆଜି ଭୟଭୀତ। ଆଜି ଏ ସେବା ସମର୍ପଣର ଯାତ୍ରା, ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମ ଦିବସରେ ଆମେ ଆରମ୍ଭ କରିଥିଲୁ ସେବା ସମର୍ପଣର ଯାତ୍ରା ସମଗ୍ର ସାଲେପୁରରେ, ଏବଂ କିଛି ଗୁଣ୍ଡାଙ୍କୁ ପଠେଇକି ଆଜି ବିଧାୟକ ପ୍ରଶାନ୍ତ ବେହେରା। ଆମେ ଆଜ୍ଞା ସମସ୍ତେ ବିଜୁ ଜନତା ଦଳର ଲୋକ। ଆମେ ସେମାନେ ଆମକୁ ବିରୋଧୀ ଦଳ କେବଳ ପ୍ରଶାନ୍ତ ବେହେରା। ହଁ, ସେମାନେ ମଧ୍ୟ ବିଜୁ ଜନତା ଦଳ, କିନ୍ତୁ ବିଜୁ ଜନତା ଦଳ ନେତା କିଛି ଗୁଣ୍ଡାମାନଙ୍କୁ ପଠେଇକି ଡିଷ୍ଟର୍ବାନ୍ସ କରୁଛନ୍ତି। ଆଜି ଅହିଂସାର ଦିବସ, ଆଜି ଅହିଂସାର ଦିବସରେ ମା ମାନଙ୍କୁ ଯେତେବେଳେ ଅସମ୍ମାନ କରାଯାଇଛି, ତାଙ୍କ ଶାଢ଼ୀ ଚିରା ହେଇଯାଇଛି। ହିମାଂଶୁ ବାବୁଙ୍କ ଲୋକପ୍ରିୟତାରେ ସମ୍ପୂର୍ଣ୍ଣ ଭାବେ ପ୍ରଶାନ୍ତ ବାବୁ ଭୟଭୀତ ହେଇଛନ୍ତି। ଯଦି ଭୟଭୀତ ନ ହେଇଥାନ୍ତେ, ଆଜି ସାଲେପୁର ମାଟି ଉପରେ ସାଲେପୁର ମାଟିର ପୁଅକୁ ସେମାନେ ଏଇ 4-5 ଜଣ ଲୋକ ଆସି କେବେ ବିରୋଧ କରିନାହାନ୍ତି। ଆମେ ଆଜି ସେବା ସମର୍ପଣ ଯାତ୍ରା ଆରମ୍ଭ କରି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆଜି ଆମେ ସାଲେପୁର ଅଞ୍ଚଳରୁ ଆରମ୍ଭ କରିଥାନ୍ତୁ ଏବଂ ଆଜି ମଧ୍ୟ ଆରମ୍ଭ କଲୁ। ଆଗାମୀ 48ଟା, ଆଗାମୀ ମାସମାନଙ୍କରେ ଆମେ 48ଟା ପଞ୍ଚାୟତରେ ପଦଯାତ୍ରା କରିବୁ। ଆମେ ଏଇ ଜାଗାରେ ଯେପର୍ଯ୍ୟନ୍ତ ଆମର ନ୍ୟାୟ ନ ମିଳିଛି, ଆମେ ଏଇ ଜାଗାରେ ବସିବୁ ଏବଂ ନବୀନ ବାବୁଙ୍କ ଲୋକପ୍ରିୟତାକୁ ଲୋକଙ୍କ ପାଖରେ ପହଞ୍ଚ।